ସୁବର୍ଣ୍ଣରେଖାରେ ବନ୍ୟାଜଳ ସ୍ଥିର। ବସ୍ତା, ବାଲିଆପାଳ ସମେତ ତଳି ଅଞ୍ଚଳରେ ପାଣି ହୋଇନି ଘାଇ। କମୁଛି ଅନ୍ୟ ନଦୀର ଜଳସ୍ତର। ଜଳସମ୍ପଦ ମନ୍ତ୍ରୀଙ୍କ ସମୀକ୍ଷା। କହିଲେ, ମୁଖ୍ୟମନ୍ତ୍ରୀଙ୍କ ଜିରୋ କାଜୁଆଲିଟି ନୀତିକୁ ଗୁରୁତ୍ୱ। 5000ରୁ ଅଧିକ ଲୋକ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର। କମୁଛି ବୈତରଣୀ ନଦୀର ଜଳସ୍ତର। ଆତଙ୍କିତ ନ ହେବାକୁ ପରାମର୍ଶ। ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ର ଆତ୍ମଘାତୀ ବାହିନୀ ସଦସ୍ୟ ରୁଷରେ ଅଟକ। ଭାରତର ଶାସକ ଦଳର ଜଣେ ତୁଙ୍ଗ ନେତାଙ୍କୁ ହତ୍ୟା ଲାଗି କରିଥିଲା ଯୋଜନା। ସୂଚନା ଦେଲା ରୁଷୀୟ ଫେଡେରାଲ ସିକ୍ୟୁରିଟି ସର୍ଭିସ। ପ୍ରଫେଟଙ୍କୁ ଅପମାନ ହୋଇଥିବା ଅଭିଯୋଗ କରି ପ୍ରତିଶୋଧ ନେବାକୁ କରିଥିଲା ପ୍ଲାନ୍। ଭୁବନେଶ୍ୱରରେ ଲେଡିଜ୍ ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତାଙ୍କ ଆତ୍ମହତ୍ୟା ଘଟଣା। ପରିବାର ଲୋକ ଆଣିଲେ ସଙ୍ଗୀନ ଅଭିଯୋଗ। ଝିଅକୁ କରାଯାଇଛି ବ୍ଲାକମେଲ। ଆତ୍ମହତ୍ୟା ପଛରେ ରହିଛି ପୁରୁଷ ବନ୍ଧୁଙ୍କ ହାତ। ବିବାହ ପାଇଁ ପୁଅ ଘର ଦାବି କରୁଥିଲେ 30 ଲକ୍ଷ ଟଙ୍କା। ଖୁବଶୀଘ୍ର ପୁରୁଷ ବନ୍ଧୁ ସୌମ୍ୟଜିତ ମହାପାତ୍ରଙ୍କୁ ହେବ ପଚରାଉଚରା। ଭୁଷୁଡୁଛି ଲାଲଗଡ଼। ଆତ୍ମସମର୍ପଣ କଲେ 150ରୁ ଅଧିକ ମିଲିସିଆ। ସରକାରଙ୍କ ଥଇଥାନ ପୁନର୍ବାସ ନୀତିରେ ସନ୍ତୋଷ ପ୍ରକାଶ କରି ଛାଡ଼ିଲେ ଲାଲବାହିନୀର ହାତ। ମାଲକାନଗିରି ଏସ୍ପି ଓ ବିଏସ୍ଏଫ୍ ଡିଆଇଜିଙ୍କ ନିକଟରେ ସରେଣ୍ଡର। ମାଓବାଦୀଙ୍କୁ ବିରୋଧ କରି ଭାଙ୍ଗିଲେ ଶହୀଦ ସ୍ତମ୍ଭ। କଷ୍ଟ ଅର୍ଜିତ ସମ୍ପତ୍ତି ବ୍ୟାଙ୍କରେ ରଖିଥିଲେ ଗ୍ରାହକ, ହେଲେ ଚଳୁ କରିନେଲେ କ୍ୟାସିୟର। 80 ଲକ୍ଷରୁ ଅଧିକ ଟଙ୍କା ହଡପ ଅଭିଯୋଗରେ କ୍ୟାସିୟର ଗିରଫ। କୋରାପୁଟ ବୈପାରିଗୁଡ଼ା ସ୍ଥିତ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କର ଘଟଣା। ହେରଫେର ଘଟଣାରେ ଆଉ କେଉଁମାନେ ସମ୍ପୃକ୍ତ, ତଦନ୍ତ ଜାରି। ମିଳୁନି ପ୍ରଧାନମନ୍ତ୍ରୀ ଫସଲ ବୀମା। ଦେବଗଡ଼ରେ କେନ୍ଦ୍ର ବିରୋଧରେ ଚାଷୀ ଅସନ୍ତୋଷ। ରାଜରାସ୍ତାରେ ଶହ ଶହ ଚାଷୀ। 10 ତାରିଖରୁ ଚାଲିଥିଲା ଧାରଣା। ଆଜି 12 ଘଣ୍ଟିଆ ବନ୍ଦ ପାଳନ। ବିଜେପି ସାଂସଦ ବିଧାୟକ ଶୁଣୁନଥିବା ଅଭିଯୋଗ। ଜିଲ୍ଲା କୃଷି ଅଧିକାରୀଙ୍କ ପ୍ରତିଶ୍ରୁତି ପରେ ଆନ୍ଦୋଳନ ସ୍ଥଗିତ। କଟକରେ ରାସ୍ତା ମଝିରେ ମହାଭାରତ। ମହିଳା ଅଭିଯୋଗକାରୀ ଓ ଅଭିଯୁକ୍ତଙ୍କ ମଧ୍ୟରେ ମାରପିଟ। ଦୁଇ ୱେବ୍ ଚ୍ୟାନେଲର ସାମ୍ବାଦିକଙ୍କ ନାଁରେ ଦୁଷ୍କର୍ମ ଅଭିଯୋଗ ପରେ ଉଭୟଙ୍କ ମଧ୍ୟରେ ଝଗଡ଼ା। ମୋଟ 4 ଜଣଙ୍କ ନାଁରେ ମାମଲା ରୁଜୁ। ସେପଟେ ଭଦ୍ରକ ଜିଲ୍ଲାପାଳଙ୍କ ଅଫିସ ଆଗରେ ଦୁଇ ଦିବ୍ୟାଙ୍ଗଙ୍କ ମଧ୍ୟରେ ମାରପିଟ। କୃତ୍ରିମ ଗୋଡ଼ କାଢ଼ି ପିଟିଲେ ଯୁବକ। ସିବିଆଇ ମାମଲାକୁ ନେଇ କେନ୍ଦ୍ର ଉପରେ ବର୍ଷିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲ। କହିଲେ, ଶିକ୍ଷା ସଂସ୍କାର ଲାଗି ମନୀଷ ସିସୋଦିଆଙ୍କୁ ମିଳୁ ଭାରତରତ୍ନ। ତଦନ୍ତକାରୀ ସଂସ୍ଥାଗୁଡ଼ିକର ଅପବ୍ୟବହାର ଅଭିଯୋଗ। ସିସୋଦିଆଙ୍କ ବୟାନ। ଆପ୍ ଛାଡ଼ି ପଦ୍ମ ଧରିଲେ କେସ୍ ଦଫା ରଫା କରିବାକୁ ବିଜେପି ଦେଇଛି ଅଫର।